ଔପଦାରେ ସିଆଇଟିୟୁ ଓ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 21 ଦଫା ଦାବିରେ ଔପଦାର 12 ଘଣ୍ଟିଆ ବନ୍ଦ ସଫଳ ହୋଇଛି। ଆଇନଜୀବୀ ତଥା ବରିଷ୍ଠ ସିପିଆଇଏମ୍ର ନେତା ଅଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଔପଦା ବଜାର ସମସ୍ତ ବ୍ୟବସାୟୀ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହିତ ଯାନବାହନ ବନ୍ଦ ରହିଥିଲା।
ଅଜୟ ପଟ୍ଟନାୟକ, ଆଡଭୋକେଟ୍, ଆଉ ଏଠି ଔପଦାର ମୁଁ ସିପିଏମ୍ କରେ। ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏଥିରେ ଆମ କୃଷକ ସଭା ମେଣ୍ଟ କରିଛି। ଏଇ କୃଷକ ସଭା ତରଫରୁ ଆମର ଡାକରା ହେଉଛି ଯେ କୃଷି ଉତ୍ପାଦିତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟ ସରକାର ଧାର୍ଯ୍ୟ କରନ୍ତୁ, ଯେଉଁଟାକୁ ଟାଲଟୁଲ ନୀତି ନେଇଛନ୍ତି କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ, ତାର ବିଧିବଦ୍ଧ ଆଇନ ପ୍ରଣୟନ କରୁନାହାନ୍ତି। ଯେଉଁ ବେପାରୀମାନେ ଧାନ ନେଉଛନ୍ତି, ଯେଉଁ ସରକାରୀ ଅଫିସ ଧାନ ନେଉଛି, ଯଦି ନ ନେଲା, ଯଦି ରେଟ୍ କମେଇଲା, ତା ପାଇଁ ବିଧାନ କ'ଣ ହେବ, ଏ କଥା ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଷ୍ପତ୍ତି ନେଉନାହାନ୍ତି କିମ୍ବା ବିଲ୍ ଆଣୁନାହାନ୍ତି।
ଦରଦାମ ବନ୍ଦ କର, ନୂତନ ଲେବର ବୋର୍ଡକୁ ରଦ୍ଦ କର, ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର କର, ବେକାର ଆତ୍ମନିଯୁକ୍ତି, ଧାନ ଦର ବୃଦ୍ଧି ଆଦି 21 ଦଫା ଦାବି ଆଧାରରେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଆନ୍ଦୋଳନକାରୀମାନେ ସରକାର ବିରୋଧୀ ସ୍ଲୋଗାନ ଦେଇ ଏକ ଔପଦା ବଜାର ଓ ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ ସିପିଆଇଏମ୍ ନେତା ବସନ୍ତ କୁମାର ମାଝୀ, ଗୋବିନ୍ଦ ବାରିକ, କୈଳାସ ଚନ୍ଦ୍ର ସାମଲ, ମଦନ ବେହେରା, ଶ୍ରୀଧର ରାଉତ, କୈଳାସ ବାରିକ, ମହେନ୍ଦ୍ର ମଳିକ, ବୁଧିରାମ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।